ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବସନ୍ତ କୁମାର, ବିକେ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା direct speech and indirect speech, ଯେଉଁଟା ଆମର ନ୍ୟାରେସନ୍। ଯେକୌଣସି କମ୍ପିଟେଟିଭ୍ ଆପଣ ଦିଅନ୍ତୁ, OSSC ହେଲା, OTET ହେଲା, ଆପଣ ଯେକୌଣସି ଦିଅନ୍ତୁ, CTET, OSSSC, SSC, ଯେକୌଣସି କମ୍ପିଟେଟିଭ୍ ଆପଣ ଦିଅନ୍ତୁ, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ସବୁ ଏକ୍ଜାମ୍ରେ ଆମର ରହୁଛି। ତ ଚାଲନ୍ତୁ, ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ଆମେ କେମିତି କନଭର୍ଟ କରିପାରିବା, ତାର ରୁଲ୍ସ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ କ'ଣ ବୁଝୁଛନ୍ତି? ଡାଇରେକ୍ଟ ସ୍ପିଚ୍ ହେଉଛି when we express someone's words in our own word, it is called indirect speech, and when we express someone's word as it is, then it is called direct speech. ତାହେଲେ ଡାଇରେକ୍ଟ ସ୍ପିଚ୍ କ'ଣ ନା when we express someone's word as it is, ମାନେ ଜଣେ କହିଥିବା କଥାଟାକୁ ଯଦି ଆମେ ସେମ୍ ପୁରା ଆମେ କହିଲେ, ସେଇ ସେମ୍ କହିଲେ, ସେଇଟାକୁ କ'ଣ କୁହାଯାଉଛି ନା ଡାଇରେକ୍ଟ ସ୍ପିଚ୍। ଇନଡାଇରେକ୍ଟ ସ୍ପିଚ୍ କ'ଣ ନା when we express someone's words in our own word, ଯଦି ଆମେ ନିଜ ଭାଷାରେ ନିଜ କେମିତି କହିଲେ ସେଇ କଥାଟାକୁ, ସେଇଟାକୁ ଆମର କ'ଣ, ଜଣେ କହିଥିବା କଥାଟାକୁ ଯଦି ଆମେ ନିଜ ଯେଉଁ ୱାର୍ଡ଼ରେ କହିଲେ, ନିଜ ଇଏରେ କହିଲେ, ସେଇଟାକୁ କ'ଣ କୁହାଯାଉଛି ନା ଇନଡାଇରେକ୍ଟ ସ୍ପିଚ୍। ଆଉ ଯେଉଁଟା ସିଏ ଯେଉଁଟା କହିଥିବ ସିଏ, ଆମେ ଯଦି ଡାଇରେକ୍ଟ ସେଇ ଜିନିଷଟା ହିଁ କହିଲେ, ତାହେଲେ ସେଇଟାକୁ କୁହାଯାଉଛି ଆମର ଡାଇରେକ୍ଟ ସ୍ପିଚ୍। ହେଲା, ଗୋଟେ ଏକ୍ଜାମ୍ପଲ୍ ଦେଇଛି, "He said to me, I write a letter." ଏଇଟା କ'ଣ ହେଲା? ଡାଇରେକ୍ଟ ସ୍ପିଚ୍। ମାନେ ସେ ମୋତେ କହିଲା, କ'ଣ କହିଲା ନା "I write a letter", ମୁଁ ଗୋଟେ ଚିଠି ଲେଖିଛି। ତାହେଲେ ଏଇଟା କ'ଣ ହେଇଗଲା ନା ଆମର ଡାଇରେକ୍ଟ ସ୍ପିଚ୍। ଇନଡାଇରେକ୍ଟ ସ୍ପିଚ୍ ତାହେଲେ କ'ଣ ହେବ ନା "He told me that he wrote a letter." କ'ଣ ନା "He told me that", ସେ ମୋତେ କହିଲେ, "he wrote a letter", ସେ ଗୋଟେ ଲେଟର୍ ଲେଖିଛନ୍ତି। କିନ୍ତୁ ଏଇଠି କ'ଣ କୁହାଗଲା ନା ସେ ମୋତେ କହିଲେ ମୁଁ ଗୋଟେ ଲେଟର୍ ଲେଖିଛି। କିନ୍ତୁ ଏଇଠି କ'ଣ କୁହାଗଲା? ସେ ମୋତେ କହିଲେ ସେ ଗୋଟେ ଲେଟର୍ ଲେଖିଛି। ଏଇଠି ନିଜ ଭାଷାରେ କୁହାଗଲା। ଏଇଠି କିନ୍ତୁ ଡାଇରେକ୍ଟ ସିଏ ଯେଉଁ ଜିନିଷଟା କୁହାଯାଇଥିଲା, କହିଥିଲା, ସେଇ ଜିନିଷଟା ହିଁ ଡାଇରେକ୍ଟ କୁହାଯାଇଛି। ଏଇଟା ହେଲା direct speech and indirect speech. ଆଉ ସବୁବେଳେ ଆମର ଧ୍ୟାନ ଦେବେ, ଡାଇରେକ୍ଟ ସ୍ପିଚ୍କୁ ଲେଖିଲା ବେଳେ ଆମର ଇନଭର୍ଟେଡ଼ କମା, ସରି, ଏଇଠି ଇନଭର୍ଟେଡ଼ କମା ଗୋଟେ ଦିଆହେଇନି। ଇନଭର୍ଟେଡ଼ କମା ଭିତରେ ଆମର ଏଇଟାକୁ ରହିଲା ଯେଉଁଟା, ଏଇ ଇନଭର୍ଟେଡ଼ କମା ଭିତରେ ଯିଏ ରହିଲା ତାକୁ କୁହାଯାଏ ରିପୋର୍ଟେଡ଼ ସ୍ପିଚ୍। ଆଉ ଇନଭର୍ଟେଡ଼ କମା ପୂର୍ବରୁ ଯେଉଁ ଭର୍ବଟା ଲାଗିଥାଏ, ଏଠି ସେଡ୍ ଲାଗିଛି, ଏଟାକୁ କ'ଣ କୁହାଯାଏ? ରିପୋର୍ଟିଂ ଭର୍ବ କୁହାଯାଏ। ରିପୋର୍ଟିଂ ଭର୍ବ ଆଉ ରିପୋର୍ଟିଂ ସ୍ପିଚ୍। ତାହେଲେ ଏଇଠି ରିପୋର୍ଟିଂ ଭର୍ବ କେଉଁଟା ନା "Ram said I go to school." Reporting verb ହେଲା ସେଡ୍, ରିପୋର୍ଟେଡ଼ ସ୍ପିଚ୍ ହେଲା କୋଟେସନ୍ ମାର୍କ ଭିତରେ ଯେଉଁଟା ଥିବ ସେଇଟା ହେଲା ରିପୋର୍ଟେଡ଼ ସ୍ପିଚ୍ ବା ରିପୋର୍ଟିଂ ସ୍ପିଚ୍। ଆମର ସବୁବେଳେ ଡାଇରେକ୍ଟ ସ୍ପିଚ୍ରେ କ'ଣ ହୁଏ ନା ଇନଭର୍ଟେଡ଼ କମା ଭିତରେ ଥାଏ, ଆଉ ଇନଡାଇରେକ୍ଟ ସ୍ପିଚ୍ରେ ଇନଭର୍ଟେଡ଼ କମା ନଥାଏ। ଆଉ ଇନଭର୍ଟେଡ଼ କମା ବଦଳରେ ଇନଡାଇରେକ୍ଟ କ'ଣ ଲାଗେ ନା that ଲଗାଯାଏ। ଦେଖ, comma and inverted comma are removed in direct speech and connective word that is used in the indirect speech. ଦେଖ, କମା ଆଉ ଇନଭର୍ଟେଡ଼ କମା ଯେଉଁ ଥିବ ଆମର ଡାଇରେକ୍ଟ ସ୍ପିଚ୍ରେ, ସେଇଗୁଡ଼ାକୁ ଇନଡାଇରେକ୍ଟ କଲାବେଳେ ଆମର କ'ଣ କରାଯିବ ନା ସେଗୁଡ଼ାକୁ ରିମୁଭ୍ କରାଯିବ ଏବଂ ଆଉ କ'ଣ ଲାଗିବ ନା ତା ବଦଳରେ ଆମକୁ ଦ୍ୟାଟ୍ଟା ଆମେ ୟୁଜ୍ କରନ୍ତି। କାହା ବଦଳରେ ନା ଇନଭର୍ଟେଡ଼ କମା ବା କମା ବଦଳରେ ଆମେ କ'ଣ ୟୁଜ୍ କରନ୍ତି ନା that use କରନ୍ତି। ବୁଝିହେଲା? ତାପରେ ଦେଖିବା reporting verb in present tense. Reporting verb in present tense, no change of verb in reported speech. ଯଦି ଆମର ରିପୋର୍ଟିଂ ଭର୍ବ, ରିପୋର୍ଟିଂ ଭର୍ବ କେଉଁଟା? ଯେଉଁଟା ଆମର କୋଟେସନ୍ ମାର୍କ ପୂର୍ବରୁ ଥାଏ। କୋଟେସନ୍ ମାର୍କ ପୂର୍ବରୁ ଯେଉଁଟା ଥାଏ, ସେ, ସେଡ୍, ଯାହା ବି ଥାଉ, ସିଏ ଯଦି ଆମର କ'ଣ ଥିବ ନା ପ୍ରେଜେଣ୍ଟ ଟେନ୍ସରେ ଥିବ, ତାହେଲେ ଆମର କ'ଣ କିଛି ବି ଚେଞ୍ଜ ହେବ ନାହିଁ। କେଉଁଠି? ରିପୋର୍ଟେଡ଼ ସ୍ପିଚ୍ରେ। ଏଠି ଏକ୍ଜାମ୍ପଲ୍ ଦେଇଛି ଦେଖ, "Shyam says John is not keeping well." ଏଇଟା ଡାଇରେକ୍ଟ ସ୍ପିଚ୍ରେ ଅଛି, କମା ଅଛି, ଇନଭର୍ଟେଡ଼ କମା ଅଛି ନା ନାହିଁ? କିନ୍ତୁ ଏଠି ରିପୋର୍ଟେଡ଼ ସ୍ପିଚ୍ଟା କ'ଣ ଅଛି ନା reported speech in present. ଏଠି ରିପୋର୍ଟେଡ଼ ସ୍ପିଚ୍ କ'ଣ ଅଛି? ପ୍ରେଜେଣ୍ଟ ଅଛି। ତାପରେ ରିପୋର୍ଟିଂ ଭର୍ବ କ'ଣ ଅଛି? ଏଇଟା ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟ ଅଛି, ତାହେଲେ ଏଇଠି ଆମର କିଛି ବି ଚେଞ୍ଜ ହେବ ନାହିଁ। "Shyam says that John is keeping well. କ'ଣ ନା Sam says that, ଦେଖ ସେମ୍ ରହିଲା, ଖାଲି ଇନଭର୍ଟେଡ଼ କମା ବଦଳରେ ଦ୍ୟାଟ୍ ଲାଗିଲା। John is keeping well, John is not keeping well, John is not keeping well, ସେଇ ସେମ୍ ହିଁ ରହିବ। ଆଉ ଗୋଟେ ଦେଇଛି ସେମିତି, Mother says I baked the cake yesterday. Mother says that he baked the cake yesterday. Same ହିଁ ରହିଲା। ଏଇଠି I ବଦଳରେ ସି ଲାଗିଲା, ଯେହେତୁ ମଦର କହୁଛନ୍ତି, ଆମେ ଯେତେବେଳେ ଇନଡାଇରେକ୍ଟ ସେଇଟାକୁ କ'ଣ କହିବା ନା ସି ଲାଗିବ। ତ ଏଇଟା ଆମର ଡାଇରେକ୍ଟରୁ ଇନଡାଇରେକ୍ଟ ଯେତେବେଳେ ଆମର ଏଇଠି ପ୍ରେଜେଣ୍ଟ ଟେନ୍ସରେ ଥିବ ଏଇ ଭର୍ବଟା, ତାହେଲେ ଆମର କ'ଣ ହେବ? କିଛି ବି ଚେଞ୍ଜ ହେବ ନାହିଁ ଡାଇରେକ୍ଟରୁ ଇନଡାଇରେକ୍ଟ କଲାବେଳେ। ତାପରେ ରିପୋର୍ଟିଂ ଭର୍ବ ଯଦି ଫ୍ୟୁଚର୍ ଟେନ୍ସରେ ଥିବ, ରିପୋର୍ଟିଂ ଭର୍ବ ଯଦି ଫ୍ୟୁଚର୍ରେ ଥିବ, ତାହେଲେ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟରେ ଥିଲେ ବି କିଛି ଚେଞ୍ଜ ହେବ ନାହିଁ କି ପାଷ୍ଟ ଥିଲେ ବି କିଛି ଚେଞ୍ଜ ହେବ ନାହିଁ। ଏଠି ଏକ୍ଜାମ୍ପଲ୍ ଦେଇଛି ଦେଖ, He will say, future ଅଛି, good lyrics make a good music. ତାହେଲେ he will say that good lyrics make a good music. ଏଇ ସେମ୍ ରହିଲା, good lyrics make a good music. ଏଠି ବି କ'ଣ ରହିଲା? Good lyrics make a good music. ତାହେଲେ ଖାଲି ଆମର ସେଇ ଇନଭର୍ଟେଡ଼ କମା ବଦଳରେ ଖାଲି ଦ୍ୟାଟ୍ ଲାଗିଲା। ଯେତେବେଳେ ଆମର ରିପୋର୍ଟିଂ ଭର୍ବ ଇନଭର୍ଟେଡ଼ କମା ପୂର୍ବରୁ ଯେଉଁ ଭର୍ବଟା ଲାଗିଥିବ, ସିଏ କ'ଣ ଥିବ ନା ପ୍ରେଜେଣ୍ଟ ଆଉ ଫ୍ୟୁଚରରେ ଥିଲେ ଆମର କିଛି ଚେଞ୍ଜ ହେବ ନାହିଁ। ତାହେଲେ ପାଷ୍ଟରେ ଥିଲେ କ'ଣ ହେବ? ଚେଞ୍ଜ ହେବ ନା ନାହିଁ? Rules for converting direct speech to indirect speech if the reported verb is in past tense. ଯଦି ପାଷ୍ଟ ଟେନ୍ସରେ ଥିବ, ତାହେଲେ ଆମର କ'ଣ ରୁଲ୍ସ ରହିଛି, ଚାଲନ୍ତୁ ଦେଖିବା। ଦେଖ, ଯେତେବେଳେ ପାଷ୍ଟ ଟେନ୍ସରେ ଥିବ, ସେତେବେଳେ ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସରେ ଥିବ, ରିପୋର୍ଟେଡ଼ ସ୍ପିଚ୍ ଯେଉଁଟା ସିଏ ଯଦି ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଥିବ, ତାହେଲେ ପାଷ୍ଟ ଇନଡେଫିନାଇଟ୍କୁ କନଭର୍ଟ ହେଇଯିବ। ଯଦି ପାଷ୍ଟ କଣ୍ଟିନ୍ୟୁଅସ୍ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିବ, ତାହେଲେ ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ଯଦି ପ୍ରେଜେଣ୍ଟ ପରଫେକ୍ଟ ଥିବ, ତାହେଲେ ପାଷ୍ଟ ପରଫେକ୍ଟ ହେଇଯିବ। ଯଦି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଥିବ, ତାହେଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍କୁ ହେଇଯିବ। ଯଦି ପାଷ୍ଟ ଇନଡେଫିନାଇଟ୍ ଥିବ, ପାଷ୍ଟ ପରଫେକ୍ଟ ହେବ। ଏଇଟା ମନେ ରଖିଥିବେ, ପାଷ୍ଟ ଇନଡେଫିନାଇଟ୍ ଥିଲେ ପାଷ୍ଟ ପରଫେକ୍ଟ ହେବ, ପାଷ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବ। ଦେଖ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ବି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବ, କିନ୍ତୁ ପାଷ୍ଟ କଣ୍ଟିନ୍ୟୁଅସ୍ରେ ବି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବ। ଆଉ ପାଷ୍ଟ ପରଫେକ୍ଟ ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କିଛି ବି ଚେଞ୍ଜ ହେବ ନାହିଁ। ଯେମିତି ମୋଡାଲ୍ସ, ସାଲ୍ ଥିଲେ ସୁଡ଼୍ ହେବ, କ୍ୟାନ୍ ଥିଲେ କୁଡ଼୍ ହେବ, ମେ ଥିଲେ ମାଇଟ୍ ଥିବ, ମଷ୍ଟ ଥିଲେ ମଷ୍ଟ ବା ହାଡ୍ ଟୁ ହେବ, ଆଉ ହାଜ୍ ଟୁ have two ଥିଲେ ହାଡ୍ ଟୁ ହେବ। ହେଲା, ଏତିକି ରୁଲ୍ସ ଯଦି ମନେ ରଖିଦେଲେ ତାହେଲେ ଆମେ ଆରାମରେ ସହଜରେ ଚେଞ୍ଜ କରିପାରିବା। ତାପରେ ଆଡ଼ଜେକ୍ଟିଭ୍, ଯଦି ଆମର ଆଡ଼ଜେକ୍ଟିଭ୍ ଆଡ଼ଭର୍ବ ଯଦି କିଛି ଥିବ, କେମିତି ଚେଞ୍ଜ ହୁଏ? ଯଦି ଦିସ୍ ଥିଲେ ଦ୍ୟାଟ୍ ଲାଗେ, this day ଥିଲେ that day. ଏଇଟା ଟେବୁଲଟାକୁ ଆପଣ ମନେ ରଖିଦେବେ। ହେଲା, ତାପରେ ରହିଲା ଏକ୍ଜାମ୍ପଲ୍, ବର୍ତ୍ତମାନ ଆମେ ଦେଖିବା। ଦେଖ, He said I live in the city centre. ହେଲା, ଇଏ ପାଷ୍ଟ ଟେନ୍ସରେ ଅଛି ରିପୋର୍ଟିଂ ଭର୍ବ, ଆଉ ରିପୋର୍ଟିଂ ସ୍ପିଚ୍ କେଉଁଥିରେ ଅଛି? ଇଏ ବି ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ଯେତେବେଳେ ଆମର ପ୍ରେଜେଣ୍ଟ ସିମ୍ପଲ୍ରେ ଥିବ, ଆମେ କ'ଣ ଜାଣିଛନ୍ତି ରୁଲ୍ସରେ? ପାଷ୍ଟ ସିମ୍ପଲ୍ ବା ପାଷ୍ଟ ଇନଡେଫିନାଇଟ୍କୁ ଯିବ, କନଭର୍ଟ ହେବ। ତ ବର୍ତ୍ତମାନ ଦେଖିବା କେମିତି convert. He said that, said inverted comma ବଦଳରେ ତ ଦ୍ୟାଟ୍ ଲାଗିବ ସବୁବେଳେ, ଆପଣ ଜାଣିଛନ୍ତି। ଇନଭର୍ଟେଡ଼ କମା ବଦଳରେ ଦ୍ୟାଟ୍ ରହିବ। ହି ଲିଭ୍, ହି ଲିଭ୍ରୁ କ'ଣ ପ୍ରେଜେଣ୍ଟ ସିମ୍ପଲ୍ ଥିଲା, କ'ଣ ହେବ? ପାଷ୍ଟ ସିମ୍ପଲ୍କୁ ଯିବ। ପାଷ୍ଟ ସିମ୍ପଲ୍ କଲାବେଳେ କ'ଣ ହେବ? ଭର୍ବର ସେକେଣ୍ଡ ଫର୍ମ ଲାଗିଯିବ। He lived in the city centre. ହେଲା, ଏହିପରି ଭାବରେ ପ୍ରେଜେଣ୍ଟ ସିମ୍ପଲ୍ର ଯେକୌଣସି ସେଣ୍ଟେନ୍ସ ଥିବ, ଆପଣମାନେ ସହଜରେ କରିପାରିବେ। ତାପରେ ଆଉ ଗୋଟେ ଦେଖିବା। He says Ram is going to school. ଦେଖ, ହି ସେଜ୍, ଦେଖ ଏଇଠି ସେଜ୍ଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ତାହେଲେ ଆମର କିଛି ବି ଚେଞ୍ଜ ହେବ ନାହିଁ ଏଠି। ତେଣିକି ଯାହା ଥିଲେ ବି ଏଠି ଆମର କିଛି ଚେଞ୍ଜ ହେବ ନାହିଁ। He says that Ram is going to school. ବୁଝିହେଲା? ଇଏ ଥିଲା କ'ଣ ଏଠି କେଉଁଥିପାଇଁ ଚେଞ୍ଜ ହେଲା ନାହିଁ? ଇଏ ପ୍ରେଜେଣ୍ଟ ଟେନ୍ସରେ ଅଛି, ହେଲା। ସେଇଥିପାଇଁ ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ କଲାବେଳକୁ ଟେନ୍ସ କନସେପ୍ଟ ନିହାତି ଜାଣିଥିବା ଦରକାର। ତାପରେ ଆସିଲା, he said Ram is going to school. He said Ram is, ଇଏ ପାଷ୍ଟ ଟେନ୍ସ ଅଛି, ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତାହେଲେ ଆମେ ତାକୁ କେମିତି କରିବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଥିଲେ କେଉଁଠି ଚେଞ୍ଜ ହେବ ନା ପାଷ୍ଟ କଣ୍ଟିନ୍ୟୁଅସ୍କୁ ଚେଞ୍ଜ ହେବ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରୁ ପାଷ୍ଟ କଣ୍ଟିନ୍ୟୁଅସ୍କୁ ଆମେ ଚେଞ୍ଜ କରିବା। ତ ଚାଲନ୍ତୁ ଦେଖିବା କ'ଣ ରହିଛି present. He said Ram is going to school. He said that, present କଣ୍ଟିନ୍ୟୁଅସ୍ରୁ past କଣ୍ଟିନ୍ୟୁଅସ୍କୁ କଲାବେଳେ Ram was going to school. ଏହିପରି ଭାବରେ ଆମେ କରିପାରିବା। ତାପରେ ଦେଇଛି, he said I have finished the work. He said that he had finished the work. ଇଏ କେଉଁଠି ଅଛି? ପ୍ରେଜେଣ୍ଟ ପରଫେକ୍ଟ। କ'ଣ ହେଲା ନା ପାଷ୍ଟ ପରଫେକ୍ଟ ହେଲା, ହାଡ୍ ଲାଗିଲା। ତାପରେ ସେମିତି ଦେଇଛି, he said I have been teaching student for 5 years. ତାହେଲେ ଇଏ କେଉଁଠି ଅଛି? Present perfect continuous. Convert ହେବ ଡାଇରେକ୍ଟ ଟୁ ଇନଡାଇରେକ୍ଟ କଲାବେଳେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ହେବ। ତାହେଲେ he said that she had been teaching students for 5 years ହେଲା। ତାପରେ ପାଷ୍ଟ ସିମ୍ପଲ୍ର ସେଣ୍ଟେନ୍ସ। ପାଷ୍ଟ ସିମ୍ପଲ୍ରେ ଥିଲେ କ'ଣ ହେବ ଆମର? ପାଷ୍ଟ ପରଫେକ୍ଟକୁ ହେବ। ତ she said I broke the glass. ତାହେଲେ ପାଷ୍ଟ ପରଫେକ୍ଟକୁ ହେବ ପାଷ୍ଟ ସିମ୍ପଲ୍ରେ ଥିଲେ। ତାହେଲେ she said that she had broken the glass. Had ଲାଗିଗଲା ପାଷ୍ଟ ପରଫେକ୍ଟରେ, ଭର୍ବର ଥାର୍ଡ଼ ଫର୍ମ ବ୍ରୋକ୍ରୁ ବ୍ରୋକେନ୍ ହେଇଗଲା, ବୁଝିହେଲା? ତାପରେ she said I was writing a story. ଇଏ ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି, ତାହେଲେ କ'ଣ ହେବ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ହେବ। ତାହେଲେ she said that he had been writing a story ହେଲା। ପାଷ୍ଟ ପରଫେକ୍ଟରେ ଥିଲେ କିଛି ଚେଞ୍ଜ ହେବ ନାହିଁ। David said I had gone to school. ତାହେଲେ ଇଏ କ'ଣ ଅଛି? ପାଷ୍ଟ ପରଫେକ୍ଟ ଅଛି। David said that he had gone to school. କିଛି ଚେଞ୍ଜ ହେବ ନାହିଁ। ତାପରେ they said we had been helping poor people for 3 years. They said that they had been helping poor people for 3 years. Same past perfect continuous ଥିଲେ ବି କିଛି ଚେଞ୍ଜ ହେବନି, ଖାଲି ଦ୍ୟାଟ୍ ଲାଗିଛି ଏଠି, ବୁଝିହେଲା? ଏହିପରି ଭାବରେ ଆମେମାନେ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍କୁ କରିପାରିବା। He said I will go to London. ଇଏ ଫ୍ୟୁଚର୍ ସିମ୍ପଲ୍ ଅଛି। ଆଉ ଗୋଟେ ୱିଲ୍ ଥିଲେ ଆମର ସବୁବେଳେ ଉଡ୍ ଲାଗେ, ହେଲା। ୱିଲ୍ ଥିଲେ କ'ଣ ଲାଗିବ? ଆକ୍ଟିଭରେ ଯଦି ୱିଲ୍ ଥିବ, ପାସିଭରେ ଉଡ୍ ଲାଗିବ। Will have ଥିଲେ ବି ଉଡ୍ have ହେବ, will have will be ଥିଲେ ବି ଉଡ୍ ବି ହେବ, ହେଲା। ସେମିତି he said I will go to London. He said that he would go to London ହେଲା। ତାପରେ ଏଇଠି she said I will be cleaning the room. He said that he would be, will be ବଦଳରେ କ'ଣ ଲାଗିବ ଆମର? Would be cleaning the room, ବୁଝିହେଲା? ଏହିପରି ଭାବରେ ଆମେ ଯେକୌଣସି ସେଣ୍ଟେନ୍ସକୁ ଡାଇରେକ୍ଟ ଟୁ ଇନଡାଇରେକ୍ଟକୁ କନଭର୍ଟ କରିପାରିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି ଯଦି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଥିବ ଆମେ କେମିତି କରିବା, ହେଲା। ନେକ୍ସଟ ପାର୍ଟରେ ଆମେ ଜାଣିବା। ତ ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର କରିଦିଅନ୍ତୁ। ଏବଂ ଚ୍ୟାନେଲକୁ ସହିତ ଯଦି ନୂଆ କରି ଯୋଡ଼ି ହେଇଛନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।